ମୁଁ ଆପଣମାନଙ୍କର ଶିଶୁ କଣ୍ଠଶିଳ୍ପୀ ପି ସିପ୍ରା ଶ୍ରାବଣୀ। ଆଜି ମୋ ଗୁରୁ ଶ୍ରୀମତୀ ସୁନିତା ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆଜି ଏକ ସୁନ୍ଦର ଦେଶାତ୍ମକ ବୋଧ ମୁଁ ଗୀତଟି ଗାଇଛି। ଏହାର ଲେଖକ ହେଉଛନ୍ତି ସୋମନାଥ କରଣ ସାର୍। ଏହାକୁ ଖୁବ୍ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି ମୁନା ମହାନ୍ତି ସାର୍। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମ ସୁନିକେତନ ପ୍ରଡକ୍ସନକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ହିନ୍ଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ। ଆଜି ଆପଣମାନଙ୍କ ପାଇଁ କଟକର ସମ୍ମାନ ଷ୍ଟୁଡ଼ିଓରେ ଗୋଟେ ନୂଆ ଦେଶାତ୍ମବୋଧକ ଗୀତ ରେକର୍ଡ଼ କଲୁ, ଯାହାର ଗୀତିକାର ଅଛନ୍ତି ସୋମନାଥ କରଣ, କଣ୍ଠଶିଳ୍ପୀ ଅଛନ୍ତି କୁନି କଣ୍ଠଶିଳ୍ପୀ ପି ସିପ୍ରା ଶ୍ରାବଣୀ। ଗୀତଟି ହେଉଛି ସବୁଠୁ ସୁନ୍ଦର ଆମରି ଦେଶ, ମିଠା ମିଠା ଲାଗେ ଭାଷା, ଆମରି ସଂସ୍କୃତି ଭାରି ମହାନ, 12 ମାସେ 13 ଓଷା। ତ ଏ ଗୀତକୁ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କୁନି ଶିଳ୍ପୀଙ୍କୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ବନ୍ଦେ ମାତରମ୍। ମୁଁ ସୋମନାଥ କରଣ, ଏ ଗୀତର ଲେଖକ। ଆଜି ଗୋଟେ ସୁନ୍ଦର ଦେଶଭକ୍ତି ଗୀତ ରେକର୍ଡ଼ିଂ କରାଗଲା ସନମ ଷ୍ଟୁଡ଼ିଓରେ। ଏ ଗୀତକୁ ମ୍ୟୁଜିକ୍ ଦେଇଛନ୍ତି, ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି ମୁନା ମହାନ୍ତି। ଆଉ ଏ ଗୀତକୁ ଗାଇଛନ୍ତି ଆମର କୁନି ଭଉଣୀ ପି ସିପ୍ରିୟା ଶ୍ରାବଣୀ। ଆଉ ଏ ଗୀତକୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ।